ଧନୀରାମ ଜଣେ ଧନବାନ ଆଉ ଦୟାଳୁ ବ୍ୟକ୍ତି ଥିଲା। ତାର ଶସ୍ୟର କାମ ଥିଲା। ସେ ସବୁବେଳେ ଲୋକଙ୍କର ସାହାଯ୍ୟ କରୁଥିଲା। ନିଜ ଶସ୍ୟର ଭଣ୍ଡାରକୁ ଗରିବଙ୍କ ପାଇଁ ସବୁବେଳେ ଖୋଲା ରଖୁଥିଲା। ସେଇଠି ଅନ୍ୟପଟେ ଓମ୍ ପ୍ରକାଶ ନାମକ ଜଣେ ବ୍ୟକ୍ତି ଥିଲା, ଯିଏ ବହୁତ ଲୋଭୀ ଆଉ ନିଷ୍ଠୁର ଥିଲା।
ଧନୀରାମ, ତୁ ସବୁବେଳେ ଲୋକଙ୍କର ସାହାଯ୍ୟ କରୁଛୁ। ତୋ ପାଖରେ ଏତେ ଟଙ୍କା ଥିଲେ ବି ତୋ ମନରେ ଗର୍ବ ନାହିଁ। ଅନ୍ୟ କାହା ପାଖରେ ଯଦି ଟିକେ ବି ଟଙ୍କା ପଳେଇ ଆସେ, ସେ ସମସ୍ତଙ୍କୁ ଦେଖେଇ ବୁଲୁଥାଏ। ଏମିତି କିଛି କଥା ନାହିଁ ଭାଇ, ମୋତେ ଧନ ସମ୍ପତ୍ତିର କିଛି ଲୋଭ ନାହିଁ। ମୋତେ ତ ଏହାକୁ ସାଙ୍ଗରେ ନେଇ ଯିବାର ନାହିଁ। ମୋତେ ସାଙ୍ଗରେ ଯେଉଁଟା ନେଇକି ଯିବାର ଅଛି, ସେଇଟା ହେଉଛି ପୁଣ୍ୟ, ଯେଉଁଟା ମୁଁ ଆପଣମାନଙ୍କୁ ସାହାଯ୍ୟ କରିକି କମାଉଛି। ଆପଣମାନଙ୍କର ଆଶୀର୍ବାଦ ମିଳେ, ଏହା ହିଁ ହେଉଛି ମୋର ପ୍ରକୃତ ପୁଞ୍ଜି।
ଧନୀରାମ ନିଜର ଧନ ପାଇଁ ଟିକିଏ ବି ଗର୍ବ କରୁନଥିଲା। ଆଉ ସେଇଠି ଅନ୍ୟପଟେ ଓମ୍ ପ୍ରକାଶ ଠାରୁ କିଏ ଗୋଟିଏ ଦାନା ମଧ୍ୟ ମାଗି ପାରୁନଥିଲା। ଆଉ ଯଦି କେବେ ଭୁଲରେ ବି ତାଠାରୁ କିଏ ଉଧାରି ମାଗିନିଏ, ତ ଓମ୍ ପ୍ରକାଶ ତାକୁ ବହୁତ ଖରାପ କଥା ଶୁଣଉଥିଲା।
ବାବୁ, ମୋ ପାଖରେ ଶସ୍ୟ କିଣିବା ପାଇଁ ପଇସା ନାହିଁ। ଟିକେ ଶସ୍ୟ ଉଧାରରେ ଦେଇଦିଅନ୍ତୁ। ଘରେ ଛୁଆମାନେ ଭୋକରେ ଅଛନ୍ତି। ଆ ତତେ କ'ଣ ଲାଗୁଛି ମୁଁ ଏଠି ମାଗଣା ବାଣ୍ଟୁଛି? ପଇସା ନାହିଁ ଆଉ ଆସିଗଲା ଶସ୍ୟ ନେବା ପାଇଁ। ଚାଲ ଯା ଏଠୁ। ପଇସା ନାହିଁ ଯଦି କିଛି ବି ମିଳିବନି। ଜଣା ନାହିଁ କୋଉଠୁ କୋଉଠୁ ଆସିଯାଉଛନ୍ତି, ଆସିଲା ବାକି ନବା ପାଇଁ। ଆପଣଙ୍କଠୁ ତ ଭଲ ସେ ଧନୀରାମ ବାବୁ, ଯେ ଗରିବଙ୍କୁ ବାକି ବି ଦିଅନ୍ତି ଆଉ ତାଙ୍କୁ ସାହାଯ୍ୟ ବି କରନ୍ତି। ଆପଣଙ୍କ ଭଳିଆ ଅପମାନ ତ ଦିଅନ୍ତି ନା। ତାହେଲେ ଯାଉନୁ ସେଠିକି, ତାହେଲେ ତାଠୁ ଶସ୍ୟ ବାକିରେ ନବ, ଏଠି କାହିଁକି ଆସିଲୁ? ମୋ ସାମ୍ନାରେ ଠିଆ ହେଇକି ତୁ ମୋ ଶତ୍ରୁର ପ୍ରଶଂସା କରୁଛୁ, ଲାଜ ଲାଗୁନି ତତେ? ଯଦି ତୁ ଏଠି ଧନୀରାମର ପ୍ରଶଂସାରେ ଗୋଟେ ବି ଶବ୍ଦ କହିଲୁ, ତାହେଲେ ମୋଠୁ ଖରାପ କେହି ବି ହବନି। ତୁ ଏ ଗାଁରେ ରହିବା ଅବସ୍ଥାରେ ବି ରହିବୁନି। ଚାଲ ପଳା ଏଠୁ।
ଓମ୍ ପ୍ରକାଶ ଧନୀରାମର ପ୍ରଶଂସାକୁ ବିଲକୁଲ ବି ସହ୍ୟ କରିପାରୁନଥିଲା। ଆଉ ଯିଏ ବି ତାର ପ୍ରଶଂସା କରୁଥିଲା, ତାକୁ ବହୁତ ଖରାପ କଥା କହିକି ତାକୁ ସେଇଠୁ ଭଗେଇ ଦଉଥିଲା।
ଧନୀରାମ ପୁରା ଗାଁ ଉପରେ ତା ଅଧିକାର ଜମେଇ ସାରିଛି। ଯେକୌଣସି ଲୋକ ତାର ଗୁଣ ଗାଉଛି। ଏବେ ଏ ଗାଁରେ ସେ ଧନୀରାମ ରହିବ, ନହେଲେ ମୁଁ। ଧନୀରାମକୁ ବର୍ବାଦ କରିବା ପାଇଁ ଏବେ ମୁଁ ତା ଗୋଦାମରେ ନିଆଁ ଲଗେଇଦେବି। ତାପରେ ଆଉ ବଞ୍ଚିବ ଯେ ଶସ୍ୟ ନା ଆଉ କିଏ ତାର ପ୍ରଶଂସା କରିବ।
ଓମ୍ ପ୍ରକାଶ କିଛି ଲୋକ ଗୁଣ୍ଡାକୁ ନେଇକି ଧନୀରାମର ଗୋଦାମକୁ ପହଞ୍ଚିଯାଏ।
ଏ ଗୋଦାମ ତାଲା ଭାଙ୍ଗି ଦିଅ।
ଯେମିତି ଓମ୍ ପ୍ରକାଶର ଲୋକମାନେ ସେହି ଗୋଦାମ ପାଖକୁ ପହଞ୍ଚନ୍ତି, ତ ସେହି କବାଟ ପାଖରେ ଗୋଟିଏ ସାପ ଥାଏ।
ଆଜ୍ଞା, ଏଠି ଗୋଟେ ସାପଟେ ଅଛି। ଲାଗୁଛି ଗୋଦାମକୁ ବୋଧେ ରକ୍ଷା କରୁଛି। ଏ ଶଳା, ଆରେ ଧନୀରାମ କ'ଣ କମ୍ ଥିଲା ଯେ ଏ ଗୋଦାମର ରକ୍ଷା କରିବା ପାଇଁ ସାପଟ ବି ଆସିଗଲା? ଏ ସାପ ତ ବହୁତ ଖତରନାକ ଜଣା ପଡୁଛି। ଏଠୁ ପଳେଇ ଯିବାଟା ଭଲ ହବ। ଏ ଚାଲ ଏଠୁ, ଗୋଦାମ କଥା ପରେ ଦେଖି ନବା।
ଧନୀରାମକୁ ଯେତେବେଳେ ଜଣାପଡ଼େ କି ଗୋଟିଏ ସାପ ତାହାର ଗୋଦାମର ରକ୍ଷା କରୁଛି, ତେବେ ସେ ସାପର ପୂଜା କରିବାକୁ ଲାଗେ। ଆଉ ସେଠି ଓମ୍ ପ୍ରକାଶ ସେହି ସାପକୁ ମାରିବା ପାଇଁ ଯୋଜନା ବନାଉଛି।
ଆଜି ରାତିରେ ଏ ସାପକୁ ମାରିବାକୁ ହିଁ ହବ। ତମେ ବିନ୍ ବଜେଇକି ତା ଧ୍ୟାନକୁ ତମ ଆଡ଼କୁ ଆକର୍ଷିତ କରିବ। ସେତିକି ବେଳେ ମୁଁ ଏ ବାଡ଼ିରେ ତାର ରାମ ନାମ ସତ୍ୟ କରିଦେବି। ୟାକୁ କହନ୍ତି ଗୋଟେ ତୀରରେ ଦିଟା ଲକ୍ଷ୍ୟ ଭେଦିବ। ଆରେ ଭାଇ, ସାପ ବି ମରିଯିବ ଆଉ ଧନୀରାମ ବର୍ବାଦ ହେଇଯିବ।
ତାପରେ ଓମ୍ ପ୍ରକାଶ ନିଜ ଯୋଜନା ଅନୁସାରେ ଧନୀରାମର ଗୋଦାମକୁ ନିଆଁ ଲଗେଇକି ସେହି ସାପକୁ ମଧ୍ୟ ଜଳେଇ ଦିଏ। କିନ୍ତୁ ସେହି ସମୟରେ ନାଗୁଣୀ ସେସବୁକୁ ଦେଖୁଥିଲା। ସେ ଓମ୍ ପ୍ରକାଶର ଛବିକୁ ନିଜ ଆଖିରେ ବସେଇ ନିଏ। ଏହି ଓମ୍ ପ୍ରକାଶ ହିଁ ମୋର ସ୍ୱାମୀକୁ ମାରିଛି। ମୁଁ ମୋର ସ୍ୱାମୀର ମୃତ୍ୟୁର ପ୍ରତିଶୋଧ ନେବି। ଓମ୍ ପ୍ରକାଶ, ତୋର ଅନ୍ତ ସମୟ ଆସିଗଲାଣି। ମୁଁ ତୋତେ ଛାଡ଼ିବିନି। ମୋ ସ୍ୱାମୀ ଧନରାଜର ଦୋକାନର ରକ୍ଷାହିତ କରୁଥିଲା, ତୁ ଗୋଟିଏ ରକ୍ଷକକୁ ମାରିଛୁ। ଆଉ ମୁଁ ତୋତେ ଛାଡ଼ିବିନି, ମାରିଦେବି ତୋତେ ମୁଁ। ପୁଣି ଇଚ୍ଛାଧାରୀ ନାଗୁଣୀ ତା ସ୍ୱାମୀର ପ୍ରତିଶୋଧ ନେବା ପାଇଁ ଗୋଟିଏ ଚାକରାଣୀର ବେଶ ନେଇକି ସେହି ଓମ୍ ପ୍ରକାଶର ଘରକୁ ଯାଏ ଆଉ ଓମ୍ ପ୍ରକାଶକୁ କାମ ମାଗେ।
ସାହାବ, ମୁଁ ଦୂର ଗାଁରୁ କାମ ପାଇଁ ଆସିଛି। କ'ଣ କିଛି କାମ ମିଳିବ ମୋତେ?
ତାହେଲେ ତୋତେ କାମ ଦରକାର, ହେଲେ ଆଗ ଏଇଟା ତ କହ, ତୁ ଦରମା କେତେ ନବୁ?
ସାହାବ, ଗାଁରେ ବନ୍ୟା ଆସିବା ଯୋଗୁଁ ସବୁ କିଛି ଭସେଇ ନେଇଗଲା। ଏବେ ଆମ ପାଖରେ କିଛି ବି ନାହିଁ। ଆପଣ ଯାହା ଦେବେ ତାହା ଆମେ ନେଇଯିବୁ।
ଠିକ ଅଛି, ତାହେଲେ ଆଜିଠୁ ତୁ ମୋ ଘରେ କାମ କରିପାରିବୁ। କିନ୍ତୁ ମନେ ରଖିଥା, ଦରମା ତୋତେ ମୁଁ ଯାହା ଦେବି ସେୟା ନେବାକୁ ପଡ଼ିବ।
ଆଜ୍ଞା ସାହାବ। ପୁଣି ନାଗୁଣୀ ଭାବେ, ମୋତେ ତ ଦରମା ନାହିଁ, ମୋତେ ତୋର ମୃତ୍ୟୁ ଦରକାର। ଏବେ ନାଗୁଣୀ ଓମ୍ ପ୍ରକାଶର ଘରେ କାମ କରିବାକୁ ଲାଗିଯାଏ, ଯାହା କାରଣରୁ ସେ ସବୁବେଳେ ଓମ୍ ପ୍ରକାଶର ଉପରେ ନଜର ରଖିଥାଏ। ଓମ୍ ପ୍ରକାଶ ଯେତେବେଳେ ଖାଇବାକୁ ବସୁଥିଲା, ନାଗୁଣୀ ଚୁପଚାପ ସେଇ ଖାଇବାରେ ବିଷ ଟିକେ ମିଶେଇକି ଦେଇଦେଉଥିଲା, ଯାହା କାରଣରୁ ତାର ସ୍ୱାସ୍ଥ୍ୟ ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲା।
ହେ ଭଗବାନ, ଜଣା ନାହିଁ ମତେ କ'ଣ ହବାକୁ ଯାଉଛି। ଦିନକୁ ଦିନ ମୋ ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଲାଗୁଛି।
ସାହାବ, ବଡ଼ ଲୋକ କହିକି ଯାଇଛନ୍ତି, ଯେମିତି ବୁଣିବ ସେମିତି କାଟିବ। ଶୁଣିଛି ଆପଣ କାହାର ସାହାଯ୍ୟ ବି କରନ୍ତିନି, ଯାହା କାରଣରୁ ଆପଣଙ୍କ ଶରୀର ଉପରେ ଏଇ ପ୍ରଭାବ ପଡୁଛି। ଯଦି ଆପଣ କିଛି ପୁଣ୍ୟ କରିଥାନ୍ତେ ତ ଆପଣଙ୍କ ଜୀବନ ମଧ୍ୟ ଧନୀରାମ ଭଳି ସୁଖମୟ ହୋଇଥାନ୍ତା।
ଏ ଝିଅ, ଯଦି ଧନୀରାମ ତୋତେ ଏତେ ଭଲ ଲାଗୁଛି, ତାହେଲେ ତା ପାଖରେ ଯାଇ କାମ କରେ। ଆଉ ଯଦି ତୋତେ ଏଠି କାମ କରିବାର ଅଛି, ତାହେଲେ ମନେ ରଖ, ଆଜି ପରଠୁ ସେ ଧନୀରାମର ନାଁ ତୋ ପାଟିରେ ଆସିବନି, ବୁଝିଗଲୁ?
ଆଜ୍ଞା ସାହାବ, ଆଜିଠାରୁ ମୁଁ ମୋର ମୁହଁରେ ଧନୀରାମର କଥା ଆଉ ଆଣିବି ନାହିଁ।
ହଁ।
ନାଗୁଣୀ ଓମ୍ ପ୍ରକାଶକୁ ମାରିବା ପାଇଁ କିଛି ସୁଯୋଗର ଅପେକ୍ଷାରେ ଥିଲା। ସେ ଘରର ସବୁ କାମକୁ ନିଜ ଯାଦୁ ଶକ୍ତିରେ ଶୀଘ୍ର ଶୀଘ୍ର କରିଦଉଥିଲା, ଯାହା କାରଣରୁ ଓମ୍ ପ୍ରକାଶର ପରିବାର ମଧ୍ୟ ତା ସହିତ ଖୁସିରେ ଥିଲା। ଦିନେ ଓମ୍ ପ୍ରକାଶ ଘରେ ଏକାକୀ ଥିଲା। ତେବେ ନାଗୁଣୀ ନିଜର ଅସଲି ରୂପରେ ଆସିଯାଏ। ତାକୁ ଦେଖିକି ଓମ୍ ପ୍ରକାଶ ଡରିଯାଏ।
ନାଗୁଣୀ? ଚାକରାଣୀ ବେଶରେ ନାଗୁଣୀ? ତୁ ଏଠି କ'ଣ କରୁଛୁ?
ତୁ ମତେ ଜାଣିନାହୁଁ, କିନ୍ତୁ ମୁଁ ତୋତେ ବହୁତ ଭଲ ଭାବରେ ଜାଣେ। ତୁ କେତେ ନିଷ୍ଠୁରତା ଭାବରେ ମୋ ସ୍ୱାମୀକୁ ତଡ଼ପେଇକି ମାରିଥିଲୁ। ସେ ତୋର କ'ଣ ବିଗାଡ଼ିଥିଲା? ସେ ତ କେବଳ ଧନୀରାମର ରକ୍ଷା କରୁଥିଲା। ଧନୀରାମକୁ ବର୍ବାଦ କରିବା ପାଇଁ ତୁ ମୋ ସ୍ୱାମୀଙ୍କୁ ମଧ୍ୟ ମାରିଦେଲୁ। ମୁଁ ମୋର ସ୍ୱାମୀର ପ୍ରତିଶୋଧ ନେବାକୁ ଆସିଛି। ଏବେ ତୋର ବଞ୍ଚିବାର କୌଣସି ଉପାୟ ନାହିଁ, କାରଣ ନାଗୁଣୀର ପ୍ରତିଶୋଧ ଗୋଟିଏ ପଥରର ଲେଖା। ଏବେ ତୋତେ ମରିବାକୁ ହିଁ ହେବ। ମାରିଦେବି ମୁଁ ତୋତେ।
ମତେ କ୍ଷମା କରିଦିଅ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତମ ନାଗକୁ ମାରିଲି, ମୋର ଭୁଲ ହେଇଯାଇଥିଲା। ମତେ ଏମିତି କରିବାର ନଥିଲା। ମତେ କ୍ଷମା କରିଦିଅ।
ଜୀବନ ବଞ୍ଚେଇବା ପାଇଁ ତୁ କେତେ ମୋ ତଳେ ପଡ଼ି ରହିଛୁ, ଟିକେ ଭାବିକି ଦେଖ। ଯେତେବେଳେ ମୋ ସ୍ୱାମୀ ଜଳୁଥିଲା, ତାର ଜୀବନ ଯାଉଥିଲା, ତ ତା ସହିତ କ'ଣ ହଉଥିବ? ମୁଁ ମୃତ୍ୟୁର ସେହି ଡର ତୋ ଆଖିରେ ଦେଖିବାକୁ ଚାହୁଁଛି। ମରିବା ପାଇଁ ପ୍ରସ୍ତୁତ ହେଇଯା।
ମତେ ଛାଡ଼ିଦିଅ, ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ।
ଆଉ ପୁଣି ନାଗୁଣୀ ସେଇ ଓମ୍ ପ୍ରକାଶକୁ କାମୁଡ଼ି ଦିଏ। ନାଗୁଣିର କାମୁଡ଼ିବା ଯୋଗୁଁ ସେଇ ଓମ୍ ପ୍ରକାଶର ଜୀବନ ଚାଲିଯାଏ। ଏହା ଦେଖିକି ନାଗୁଣୀ ଖୁସି ହେଇଯାଏ। ଆଜି ମୋର ପ୍ରତିଶୋଧ ପୂରା ହେଲା। ମୁଁ ମୋର ସ୍ୱାମୀର ହତ୍ୟାରାକୁ ମାରିଦେଲି। ଏବେ ମୋର ସ୍ୱାମୀର ଆତ୍ମାକୁ ଶାନ୍ତି ମିଳିବ କି ମୁଁ ତାଙ୍କର ମୃତ୍ୟୁର ପ୍ରତିଶୋଧ ନେବି। ଏବେ ଆଜିଠାରୁ ମୁଁ ମୋର ସ୍ୱାମୀଙ୍କର ଅପୂର୍ଣ୍ଣ କାମକୁ ପୂରା କରିବି। ଧନୀରାମର ଗୋଦାମର ରକ୍ଷା ଆଜିଠାରୁ ମୁଁ ହିଁ କରିବି। ନାଗୁଣୀ ତାର ପ୍ରତିଶୋଧ ନେଇନେଲା। ଏବେ ସେ ଧନୀରାମର ଗୋଦାମର ରକ୍ଷା କରିବା ପାଇଁ ନାଗ ଯେଉଁଠି ଆସିକି ବସୁଥିଲା ସେଇଠି ଯାଇକି ବସିଯାଏ ଆଉ ଗୋଦାମର ରକ୍ଷା କରେ।
ମୁଁ କେତେ ଭାଗ୍ୟଶାଳୀ। ପ୍ରଥମେ ମୋ ଶସ୍ୟ ଗୋଦାମର ରକ୍ଷା ନାଗ କରୁଥିଲେ, ଏବେ ସେଇ କାମ ଏ ନାଗୁଣୀ କରୁଛନ୍ତି। କିନ୍ତୁ ହେ ନାଗୁଣୀ, ମୁଁ ଚାହୁଁନି ଯେ ମୋ ସକାଶେ ତମେ କିଛି ଅସୁବିଧାର ସମ୍ମୁଖୀନ ହୁଅ। ତମେ ତମ ଘରକୁ ଚାଲିଯାଅ।
ନା ଧନୀରାମ, ଯୋଉ କାମକୁ କରୁ କରୁ ମୋ ସ୍ୱାମୀ ନିଜର ଜୀବନକୁ ସାରିଦେଲେ, ଏବେଠାରୁ ମୁଁ ମୋ ଅନ୍ତ ପର୍ଯ୍ୟନ୍ତ ଏଇଠି ହିଁ ରହିକି ସେଇ କାମ କରିବି। ତୁମେ ତୁମର ଭଲ କାମକୁ ଜାରି ରଖ। ମୁଁ ସବୁବେଳେ ତୁମର ଏହି ଭଲ କାମର ସାହାଯ୍ୟ କରିବି, ଯେମିତି ମୋ ସ୍ୱାମୀ ତୁମର ସାହାଯ୍ୟ କରୁଥିଲେ। ଏବେ ନାଗୁଣୀ ସେଇ ଧନୀରାମର ଗୋଦାମର ରକ୍ଷା କରିବାକୁ ଲାଗିଯାଏ ଆଉ ଧନୀରାମ ବି ସେଇ ନାଗୁଣୀର ଦିନ ରାତି ପୂଜା କରି ଚାଲେ। ଗାଁରେ ଖୁସିର ମେଳା ଛାଇ ଚାଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।